ପର ନାରୀ କାମେ ହେବେ ଘାରି, ଯମ ଭାଙ୍ଗି ଦେବ ଗର୍ବ ଗର୍ବ ଗର୍ବ।
ବୟସର ଅପରାହ୍ନରେ ବୃଦ୍ଧ ଜଣକ ଏବେ ବି ଜୀବନ ପଥରେ ହାର ମାନିନାହାନ୍ତି। ଘର ଗଞ୍ଜାମ ଆସିକାରେ, ହେଲେ ରହୁଛନ୍ତି ଭୁବନେଶ୍ୱର ସାଲିଆ ସାହିରେ। ପାଖରେ କେବଳ ସ୍ତ୍ରୀ ଅଛନ୍ତି, ପିଲାମାନେ କାହିଁ କେବେଠୁ ପର କରିଦେଇଛନ୍ତି। ତେବେ ଏହି ପରିଣତ ବୟସରେ ଉଭୟ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ପାଇଁ ସାହା ଭରସା। ପଚାରିଲା ବେଳକୁ କହୁଛନ୍ତି, ପରିବାର ସବୁ ଗଞ୍ଜାମରେ, ଘର ଭଉଣୀ ନେଇଛି, ହେଲେ ପୁଅ ବୋହୂ ଘରୁ ବାହାର କରିଦେଇଛନ୍ତି, ସେଥିପାଇଁ ଆମେ ଆସି ଏଠି ରହିଛୁ। ଭଲ ଦାସକାଠିଆ ବଜାନ୍ତି, କିନ୍ତୁ କାହା ପାଖରୁ ବି ଶିକ୍ଷା ଗ୍ରହଣ କରିନାହାନ୍ତି। ଏଇ ଦାସକାଠିଆ ବଜାଇ ଯାହା କିଛି ପାଆନ୍ତି ତାକୁ ନେଇ ସ୍ତ୍ରୀଙ୍କ ସହ ଦୁଃଖେ ସୁଖେ ସଂସାର ଗଢ଼ିଛନ୍ତି। ତେବେ ଦେଖନ୍ତୁ ଏଇ ବୃଦ୍ଧ ଜଣକୁ।
ଦାରୁଣ ମଦନ ବାଣ ହୋ ଘାରିବା।
ଠିକ୍ ସେ ଚାଲି ପାରୁନାହାନ୍ତି, ଗୋଡ଼ ବି ତାଙ୍କର ଭଲ ନାହିଁ, ହେଲେ ସେଥିରେ ନିଜେ ଦାସକାଠିଆ ତିଆରି କରି ବଜାଇ ଏଭଳି ଭିକ୍ଷାବୃତ୍ତି କରୁଛନ୍ତି। ଆଉ ସୁନ୍ଦର ଭାବରେ ଭଜନର ତାଳେ ତାଳେ ଏହି ସୁର ଲଗାଇଛନ୍ତି। ଯିଏ ଶୁଣୁଛି ସିଏ କିଛି ସମୟ ପାଇଁ ଠିଆ ହେଇଯାଉଛି ଏହି ବୃଦ୍ଧଙ୍କ ପାଖରେ। ଆଉ ଗୀତ ସରିଲା ପରେ ଯିଏ ଯାହା ଖୁସିରେ ଦେଲେ ତାକୁ ହିଁ ଦିନସାରାର ରୋଜଗାର ମାନୁଛନ୍ତି ଏହି ବୃଦ୍ଧ ଜଣକ। ତେବେ ଏଠି କୁହାଯାଏ, ଗୋଟେ ବାପା ମା ପାଞ୍ଚ ପିଲାଙ୍କୁ ସମ୍ଭାଳନ୍ତି, ମାତ୍ର ସେହି ପାଞ୍ଚଟି ପିଲା ଜଣିଏ ବୁଢ଼ା ବାପା ମାଙ୍କୁ ସମ୍ଭାଳି ପାରନ୍ତିନି ଆଉ ଘରୁ ତଡ଼ି ଦିଅନ୍ତି। ଏହି ବୃଦ୍ଧଙ୍କ ସାଙ୍ଗରେ ବି ସମାନ ଘଟଣା ଘଟିଛି।
ଘର କୁଲାଗଡ଼।
କୋଉଠି ଯାଏ ସେଟା?
ଆମର ଧଉଗା, ପଙ୍କଳବାଡ଼ି, ବାଡ଼ାଉଡ଼ା, ସୁନାମଣି।
ତା ମାନେ କହୁଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି ଆପଣ?
ହଁ, ଗଞ୍ଜାମ।
ଆସ୍କା। ଆସ୍କାରେ ଆପଣଙ୍କ ଘର?
ଘର, ହଁ।
କିଏ କିଏ ଅଛନ୍ତି?
ଆଉ ଘରେ କେହି ନାହିଁ। ଭୁବନେଶ୍ୱର ଆସିଥିଲି, ହେଇଗଲାଣି 30-35 ବର୍ଷ।
ଭୁବନେଶ୍ୱରରେ କୋଉଠି ରୁହନ୍ତି?
ସାଲିଆ ସାହିରେ ଅଛି।
ସାଲିଆ ସାହିରେ କିଏ କିଏ ସେଠି ଅଛନ୍ତି?
ଆଉ କିଏ ଅଛି, ମାଉସୀର ମୋର ଅଛି, ମାଉସୀ କରେ କରିକିରି।
ଆପଣ ଏମିତି ମାନେ ଗୋଡ଼ ଆପଣଙ୍କର ଖରାପ ଅଛି, ଆପଣ ବହୁତ ବଢିଆ ଦାସକାଠିଆ ବଜାଉଛନ୍ତି।
କଣ କରିବା ବାପା, ମାତା ଗର୍ଭରୁ ଗୋଡ଼ ଜନ୍ମ ଅଛି, ମା ଗର୍ଭରୁ, ମାତା ଗର୍ଭରୁ ଏତେ ବି ଗୋଡ଼ ମୋର ଜନ୍ମରୁ ଏଇ ଗୋଡ଼ ମୁଁ।
ଏ ଦାସକାଠିଆ କେତେ ଦିନ ହେଲାଣି ବଜାଉଛନ୍ତି?
ଏଇ ଖେଳ ଖେଳିବାର ହେଇଗଲାଣି 7-8 ବର୍ଷ।
7-8 ବର୍ଷ ତଳେ ଆପଣ ଦାସକାଠିଆ ଶିଖିଥିଲେ?
ନାଇଁ, ଶିଖିନଥିଲି। ମାତା ଗୁରୁ, ପିତା ଗୁରୁ, ବିଦ୍ୟା ଗୁରୁ ନାହିଁ ବାପା, ଆମର ମେଣ୍ଟ ଜଣା ନାହିଁ।
ଆପଣ ଦାସକାଠି ବଜେଇବା ଶିଖେଇଲା କିଏ?
ଆଜ୍ଞା, ଏମିତି ଆଗା ମୁଣ୍ଡି ଏଇ ଡାଙ୍ଗ ପଥର ଏମିତି ସାମଗା ମାମଗାରେ ଏମିତି ପଥର ମଥର ଠୁକା ଠୁକି କରି କରି କରିକି ଏମିତି ପାଟି।
ଆପଣ ସୁନ୍ଦର ଦାସକାଠିଆ ଗୋଟେ ଧରିଛନ୍ତି। ଏ ଦାସକାଠିଆ କୋଉଠୁ ଆଣିଥିଲେ?
ବନେଇଥିଲି।
ଆପଣ ନିଜେ ବନେଇଥିଲେ?
ନିଜେ ବନେଇଥିଲି।
ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner Torrent Advertisers, Odisha's number one advertisement agency. Radio partner.
92.7